ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜିର୍ ବ୍ଲଗିଂଟା ଆମେ ଷ୍ଟାର୍ଟ କର୍ମା ମାଛନୁ। ତ ଏଇଟା ସକାଳର 7 ବାଜିଛେ ଦେଖୁନ୍। ଆଉ ମାଛବାଲା ଗୁଟେ ଆସୁଥିଲେ ତ ଦେଖିଲି, ଆଉ ମାଛ ବି ବହୁତ ଦିନୁ ନି ଖାଇଥି ବେଲେ ହେଥିର୍ଲାଗି ମାଛ ଟିକେ କିଣୁ ବୋଲିକରି କହିଲି। ଆଉ ଏଇଟା ଦେଖୁନ୍, ସେ ମାଛବାଲା ଯେନ୍ କିନି ସେ ଏଇଟା ତାଙ୍କର୍ ବସ୍ତା ବୁସ୍ତି ପକେଇ କରି ସବୁ ରେଡ଼ି କରିଦେଲେନ। ଆଉ ମାଛ କାଟିଦେମି ବି ବୋଇଲେ। ତ ତାଙ୍କର ମାଛବାଲା ମାନଙ୍କର ଗୋଟେ ଏକ୍ସପିରିଏନ୍ସ ନେଇ ଥିସି କେଁ କାଟବାର୍। ଆମେ ହେତେ ମାନେ ଭଲ୍ କିରି କେନ କାଟି ପାର୍ମା, ସେମାନେ ଯେତେ କାଟି ମାନେ ଯେନ୍ତା କରି କାଟି ପାରବେ ଯେ ସେମାନଙ୍କର ଗୋଟେ କାଣା କି ଅଭ୍ୟାସ ହେଇଗଲାନ। ଆମରଟା କାଇଁ ମାଇଁ କେଭେ ଖାଏମା କି କାଣା ଯେ କାଟବାରଟା, କିନ୍ତୁ ସେମାନେ ତ ସବୁଦିନ ତାଙ୍କର କାମ ଏକା ହେଟା କାଟବାରଟା। ତ ହେଥିର୍ଲାଗି କାଟିଦେମି ବୋଇଲେ ଯେ ମୁଇଁ ବି ହଁ ବୋଇଲି। ଆଉ ଏଟା ଦେଖୁନ୍, କାଟି ଦଉଛନ୍।
କେତେବେଲୁ ଇଟା ଆନିଯାଇଥିଲ ମାଛ୍?
ରାତିରେ ଯାଏସୁଁ ଆମେ।
ତାପରେ ଇଟା ଦେଖୁନ୍, ମୁଇଁ ଧୁଇ ଧୁଆ ସାରିଲି ମାଛକେ ଆରୁ ଇଟା ଛାନବାର୍ ଲାଗି ରଖିଦେଲି। ତାବାରେ ଭାଜି କରି ରାନ୍ଧଲେ କିନି ଭଲ୍ ଲାଗ୍ସି, ବାକି କିନି କାଣା ହେସି କି ମାଜବାର୍ ଲାଗି ସବୁ ଫେର୍ ନିକେ ଆଇଁଷ ଆଇଁଷ ବାସ୍ନା ହେସି ଯେ ହେଥିର୍ ଲାଗି ବୋଲିକରି ମୁଇଁ ତେଲ ଟିକେ ଦେଇକରି ଛାନି ଦଉଛେଁ। ଆର୍ ଯେନ୍ ତେଲ ଅଗଲିବା ସେଥିରେ ଏକା ତରକାରୀ କରିଦେମି। ଆଉ ଏନ୍ତା ଛାନଲା ତେଲ ତୁଲାକେ ମୁଇଁ ନାଇଁ ରଖେ। ଆର୍ ସେଟାକେ ନିକେ ଯେତେ ଥର ରାନ୍ଧବେ ସେତେ ଥର ଗରମ କଲେ କିନି ଭଲ୍ ନୁହେଁସେ। ମାନେ ସେ ତେଲ ଗରମ କରି କରି ଖାଇବାରଟା, ଯେକୌଣସି ହଉ, ବଡ଼ି ବୁଡ଼ା ମାନେ ଛାନିଥିଲେ ବି ଯଦି ତେଲ ଅଗଲି ଥିବା ବେଲେ ସେଟାକେ ଆଗ ରନ୍ଧା ବଢ଼ା ସାରି ଦେସି। ତାପରେ ଏଇଟା ଦେଖୁନ୍, ଛାନି ଛୁନା ଦେସି ଆର୍ ତାପରେ କିନି ରନ୍ଧା ବଢ଼ା କର୍ମି ଆର୍ ଆପଣମାନଙ୍କୁ ଫେର୍ ଦେଖାମି। ତ ଏଇଟା ସକାଳ ଟାଇମ୍ କିନି ଯେହେତୁ ବେଲେ କିନି ଭିଡ଼ ଭାଡ଼ ଟିକେ ସକାଳୁ ଥିସି, ତ ମୁଇଁ ପୁରା ମାଛର ରେସିପିଟା ଆପଣମାନଙ୍କୁ ନେଇ ଦେଖେଇ ପାରେନ। ତ ହେଥିର୍ଲାଗି ଏଇଟା ଛାନି ଦେଇକରି ଏଇଟା କରିଦେଉଛେ ଆରୁ ତରକାରୀ ପତ୍ର କରିକରି ଆପଣମାନଙ୍କୁ ଦେଖାମି। ଆର୍ ଇଆଡ଼େ ବସିଛେ ଦେଖୁନ୍ ଚାହା, ମାନେ ହେଇଗଲାନ ଚାହା, ଆଉ ଭାତ ବସିଛେ। ଆଉ ଇଆଡ଼େ ମାଛ। କାଣା ହେସି, ମାଛ ରାନ୍ଧଲେ କିନି ବହୁତ ଫଟଫଟ ରହେସି। ମାଛକେ ଏଇଟା ତ କାଟି କରିଦେଲେ, ମାନେ ଏବେ ତ ସବୁଠାନେ କାଟି କରି ଏକା ଦଉଛନ୍, ଯେନ୍କି ଆନିଗଲେ ବି କାଟି କରି ଏକା ଦଉଛନ୍, ଆର୍ ଯେନ୍ ଆନୁଛନ୍ ସେଟା ବି ମାଛ କାଟି କରି ଦଉଛନ୍। ବେଲେ କିନି କାଟବାର୍ ଟେନସନ୍ଟା ନି ରହବାନ, କିନ୍ତୁ ଧୁଇ କରି ଫେର୍ ଭାଜବ, ସେଟାକେ ଫେର୍ ମସଲା କଷବ, ମସଲା କଷି ସାରିଲା ପରେ ଫେର୍ ହେବା, ଟିକେ ଟାଇମ୍ ଟେକିଂ ଏ। ମାଛ ମାଂସ ମାନେ ଆଇଁଷଟା, ମାନେ ଭେଜ୍ ଠାନୁ କିନି ନନଭେଜ୍ ରାନ୍ଧବାର୍ କିନି ଟିକେ ଟାଇମ୍ ଟେକିଂ, କିନ୍ତୁ ଭେଜ୍ଟା ଜଲ୍ଦି ଜଲ୍ଦି ହେଇଯାଏସି। ତ ଦେଖୁନ୍ ଏଇଟା ଆଉ ମସଲା ମୁସଲି ମାନେ କଷି ଦଉଛେଁ, ଆଉ ଟାଇମ୍ ବି ହେଇ ବସଲାନ ଆଜ୍ଞା ଆସ୍ବା। ମୁଇଁ ଏଇଟା ଜଲ୍ଦି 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 ମସଲା କଷି କୁଷା କରି ରାନ୍ଧିଦେମି। ତାପରେ ଇଟା ଦେଖୁନ୍, ରେଡ଼ି ହେଇଗଲା। ତ ଇଟା ମୁଇଁ ବାଢ଼ଲା ବେଲେ ଫଟୋ ଗୁଟେ ଉଠେଇ ଦେଇଛେ। ଆମେ ଇଟା ସନ୍ଧ୍ୟା ପଲେଇ ଆସ୍ଲୁ ମୋର୍ ଭଉଣୀ ଘରକେ। ତ ଇଟା ମୋର୍ ମମି ଦେଖୁନ୍, ମୋର୍ ମମି କେନ୍ତା ମଜା କରୁଛେ ଆପଣମାନେ ଦେଖୁନ୍। ମୁଇଁ କିଛି ଭଏସ୍ ଓଭର୍ ଇହାଦେ ନେଇ ଦିଏଁ, ସେ କେନ୍ତା କେନ୍ତା କରୁଛେ ଆପଣମାନେ ଦେଖୁନ୍। ମମି, ମମି, ଏ ମମି, ହେ ଦେ, ହେ ଦେ, ହେ ଦେ, ହେ ଦେ, ହେ ଦେ, ହେ ଦେ, ମା କେ ପିଟସନ୍, ମା କେ ପିଟସନ୍ ରେ। ହି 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 ଇଦି।
ଏଇଟା ଗଲବାର ଜାଗା ଏଇଟା ଏରି।
ଟି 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 ଟି।
ଏଇଟା ଗଲବାର ଜାଗା।
ଏ ମା, ନି ଦୌଡ଼ା, ନି ଦୌଡ଼ା, ପଡ଼ି ପୁଡ଼ା ଯିବ।
ଏ ଆ ଆ, ଇଆଡ଼େ ଆ ତ। ଆ ଆ, ଶୁଣ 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 ଶୁଣ, ଏ ଶୁଣ।
ଇନୁ ସେନକେ ସେନୁ ସେନକେ ଖାଲି ଦୌଡୁଛି।
ହେଲା ହେଲା ହେଲା।
ଆର୍ ଗଲା। ଏ ଦେଖ, କାମ ବଡ଼ା କାମ କେନ୍ତା ସେ ଭରିଥିଲା ନା ସବୁ ଫେର ରୁକିଦେଲା ନହେଲା।
କା କରମି, କା କରମି? ହଁ, ଜୁଡ଼ାମି।
ତ ଦେଖୁନ୍, ଇଟା ମୋର୍ ସିଦ୍ଧି ମମି କେନ୍ତା ମାନେ ଖେଲୁଛେ। ତ ଇଟା ଥିଲା ଦେଖୁନ୍ ଆଜିର୍ ଭିଡ଼ିଓରେ। ତ ମୋର୍ ମମିକେ କେନ୍ତା ଲାଗଲା ଆପଣମାନଙ୍କୁ କହିବେ।
हम ना बाहर हैं हम, और अभी हमारे जिया घर में गए थे, उनके घर में ताला चाबी छोड़ दिए।
ଆଉ ଇଟା ଦେଖୁନ୍, କେନ୍ତା ଜିନିଷ୍ ଗୁଟେ ହେଇଗଲା ଆମର୍ ସାଙ୍ଗେ ଯେ ଭାବି ନି ପାରି। ଆମର୍ ନିନି ଘରକେ ଯାଇଥିନୁ, ମାନେ ମୋର୍ ନନ୍ଦ ଘରକେ, ତ ତାଙ୍କର୍ ଘରେ କିନି ଚାବିକେ ଛାଡ଼ିଦେଲି ଆର୍ ପଲେଇ ଆସ୍ଲି। ତାଲାକେ ଦେଖଲି ବେଲକେ ମୋର୍ ସେ ମନେ ପଡ଼ଲା ଯେ ମୁଇଁ ତାଲାକେ ଚାବିକେ ଦେଇଛେଁ ଛାଡ଼ି ସେନ ବୋଲିକରି। ତାପରେ ସେ ଦାଦା ଘରେ ଆଣିଦେଲେ ଚାବି। ତାପରେ ଫେର୍ ଭିତରକେ ଖୋଲନୁ ଆର୍ ଗଲୁ, ହେତେ ବେଲ୍ ତକ୍ ବାହାରେ ବସିଥିଲୁ। ତ ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ, ଆର୍ ଯଦି ଭଲ୍ ଲାଗିଛି ବେଲେ ଲାଇକ୍ଟେ କରିଦେବେ। ଆରୁ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଜୁଡ଼ିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର୍ ଭିଡ଼ିଓକେ ଇନ ରଖୁଛେନ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।